ଗୋଟେ ବହୁତ ବଡ଼ ଖୁସି ଖବର ଦେଲେ ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବାବୁଶାନ୍ ଓ ତୃପ୍ତି ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଏବେ ସାରା ଓଡ଼ିଶା ଦର୍ଶକମାନଙ୍କୁ ଏବେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆଉ ଦୁହେଁ ମିଶି ଫଟୋ ଉଠାଇ ବହୁତ ଖୁସିରେ ଅଛନ୍ତି ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି କ'ଣ ଆଉ ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁଶାନ୍ ମହାନ୍ତି। ତ ବାବୁଶାନ୍ ମହାନ୍ତି ସୁଟିଂ ସେଟ୍ରୁ ତ ବାବୁଶାନ୍ ମହାନ୍ତି ପିଲା ବେଳରୁ ତୃପ୍ତିଙ୍କୁ ଭଲ ପାଇ ବସିଥିଲେ। ତାଙ୍କ ସ୍କୁଲ ବେଳରେ ପାଠ ପଢ଼ି ନ ପଢ଼ି, ସ୍କୁଲ ନ ଯାଇ ତାଙ୍କୁ ସବୁବେଳେ ରାସ୍ତାଘାଟରେ ଅଟକାଇ ତାଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ଶେଷରେ ତାଙ୍କ ମାଆଙ୍କ ଚୁଡ଼ି ବିକି ତାଙ୍କୁ ପୁନେ ଯାଇଥିଲେ ଦେଖା କରିବା ପାଇଁ। ଆଉ ଏସବୁ ଅନ୍ତ ହେବା ପରେ, ତାଙ୍କ ପରିବାର ଲୋକ ଜାଣିସାରିବା ପରେ ବାବୁଶାନଙ୍କ ସହିତ ତାଙ୍କର ବାହାଘର ସରିଥିଲା। କିନ୍ତୁ ତୃପ୍ତି ହେଉଛନ୍ତି ଜଣେ ଇଂଲିଶ ମିଡ଼ିୟମ ଟିଚର। ସେ ବହୁତ ଭଲ ପିଲାମାନଙ୍କୁ ପାଠ ପଢ଼ାନ୍ତି। କିନ୍ତୁ ତାଙ୍କ ପରିବାର ଲୋକମାନେ ସମସ୍ତେ ଜଣେ ଜଣେ ସେଲିବ୍ରିଟି ହୋଇଥିବା ବେଳେ ସେ ଜଣେ ଅଲଗା ମାଧ୍ୟମରେ ଟିଚର ହୋଇଥାନ୍ତି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଏହି କିଛି ବର୍ଷ ହୋଇଯିବ, ଏବେ ବାବୁଶାନଙ୍କ ସହିତ ତାଙ୍କୁ ସାଥ ଦେଉଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଏବେ ଟିଚିଂରୁ ଅଭିନୟ, ଏବେ ପିଲାଙ୍କୁ ଆଉ ପାଠ ପଢ଼େଇବା ଛାଡ଼ି ଏବେ ସ୍ୱାମୀଙ୍କ ସହିତ ଅଭିନୟ କ୍ୟାରିୟରରେ, ସ୍ୱାମୀଙ୍କ ସହିତ ତାଙ୍କୁ ରିପୋର୍ଟିଂ କ୍ୟାରିୟରରେ, ତାଙ୍କର ସିନେମା ପାଇଁ ବହୁତ ଭଲ ଭଲ ସିନେମାରେ ଅଭିନୟ କରିବା ପାଇଁ ତାଙ୍କୁ ପ୍ରଡ୍ୟୁସ୍ କରୁଛନ୍ତି। ଏମିତି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଆଗକୁ ବହୁତ ସାରା ନୂଆ ନୂଆ ସିନେମା ଆଣିବେ ବୋଲି ମଧ୍ୟ କହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏକାଠି ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କ ଯୋଡ଼ିକୁ ବହୁତ ଭଲ ପାଉଛନ୍ତି। ରିଅଲ ଲାଇଫରେ ଦୁହେଁ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ତାଙ୍କ ଫଟୋକୁ ଆଜି ଦର୍ଶକମାନେ ବହୁତ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରୁଛନ୍ତି।